ପ୍ରଭୁଙ୍କର ମହିମା, ପ୍ରଭୁ ଯୋଉଠି ଚାହିଁବେ ପଙ୍ଗୁଂ ଲଙ୍ଘୟତେ ଗିରି, ପଙ୍ଗୁ ଗିରି ଲଙ୍ଘନ କରିପାରିବ। ଆଖି ନଥିବା ଲୋକ ଅନ୍ଧ ଦେଖିପାରିବ, କାଲ ଶୁଣିପାରିବ, ମୂକଂ କରତି ବାଚାଳଂ, କଥାବାର୍ତ୍ତା କରିପାରିବ ମୂକ। ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ନହେଲେ ଗିରି ଗୋବର୍ଦ୍ଧନକୁ କଣ କାଣି ଆଙ୍ଗୁଠିରେ ଟେକି ପାରିଥାନ୍ତେ ଶ୍ରୀକୃଷ୍ଣ? ହରି ଓମ୍, ହରି ଓମ୍, ହରି ଓମ୍। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବନ୍ଧୁଗଣ, ଆଜି ଆମେ ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର ଷୋଡ଼ଶ ଅଧ୍ୟାୟରେ ପହଞ୍ଚିଛେ। ଆପଣମାନେ ଦେଖୁଛନ୍ତି ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ଆଜି 16 ନମ୍ବର ଅଧ୍ୟାୟରେ ଆମେ କଥା ହେବା ଭାଗବତ ବିଷୟରେ। ବ୍ୟାସଦେବ ଲେଖିଲେ ମହାଭାରତ, ମହାଭାରତର କିଛି ଅଂଶ ଭାଗବତ, ଭାଗବତର କିଛି ଅଂଶ ଶ୍ରୀମଦ ଭଗବତ ଗୀତା। ଆଜ୍ଞା, ଅନେକ ଭାଷାରେ ଅନେକ ବନ୍ଧୁଗଣ, ଅନେକ ଭାଷାରେ ଅନେକ କବିମାନେ ରଚନା କରିଛନ୍ତି ଆମ ଓଡ଼ିଆ ଭାଷାର ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଶ୍ରୀହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ। ଭାଗବତରେ ଜଗନ୍ନାଥ ଦାସ ବ୍ରାହ୍ମଣ ଘରର ପୁଅ, ପୁରୀର କବି କଣ ଲେଖିଲେ? କପିଳ ପ୍ରସାଦର କବି କଣ ଲେଖିଲେ? ଓଡ଼ିଆ ଭାଗବତ ଲେଖିଲେ। ଓଡ଼ିଆ ଭାଗବତରେ ଯେତେବେଳେ ପୁରାଣ ପଣ୍ଡିତ, ପୁରାଣ ପଣ୍ଡାମାନେ ପଇସା ନିଅନ୍ତି, କିନ୍ତୁ ପୁରାଣ ଶୁଣାନ୍ତି। ପଇସା ନଥିଲା, କଉଡ଼ି ନଥିଲା ମାଙ୍କ ପାଖରେ, ସିଏ ଆଜ୍ଞା ପୁରାଣ ଶୁଣି ପାରିଲେନି। ପୁଅରେ ତୁ ଟିକେ ଲେଖନ୍ତୁନି। ପ୍ରଭୁଙ୍କ କରୁଣାରୁ ଭାଗବତ ଲେଖି ସାରିଲେ ଆଜ୍ଞା। କେତେ ସ୍କନ୍ଦ ଲେଖିଦେଲେ ନାନା ମୁନିଙ୍କର ନାନା ମତ ନ୍ୟାୟରେ। କିଏ କହୁଛନ୍ତି ଦଶମ ସ୍କନ୍ଦ ଲେଖିଛନ୍ତି ଜଗନ୍ନାଥ ଦାସ, ଏକାଦଶ ଦ୍ୱାଦଶ ସ୍କନ୍ଦ ଲେଖିଛନ୍ତି ଭଗବାନ ଦାସ ବୋଲି। ସେ ଯାହା ହଉ, ଭାଗବତ ପଢିଲା ପରେ ମା କହିଲେ, ଭାଗବତଟା କାହିଁ ଅଲଣା ଲାଗିଲା, ଟିକେ ଲୁଣ ପକେଇଦବ। କିଏ ପକେଇବ? କାଣ୍ଡ ଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସିଯାଉ, ଏ କଥା ଆମ ଭିତରେ ପ୍ରଚଳନ ଅଛି। ସେ ଯେତେବେଳେ ଭାଗବତ ନେଇକି ଯାଇଛନ୍ତି ଆଜ୍ଞା, ସେ ଆମିଷ ରନ୍ଧନ କରୁଛନ୍ତି। ଇଏ ତ କେତେ ପ୍ରଭୁଙ୍କର ମହିମା, ପ୍ରଭୁ ଯୋଉଠି ଚାହିଁବେ ପଙ୍ଗୁଂ ଲଙ୍ଘୟତେ ଗିରି, ପଙ୍ଗୁ ଗିରି ଲଙ୍ଘନ କରିପାରିବ। ଆଖି ନଥିବା ଲୋକ ଅନ୍ଧ ଦେଖିପାରିବ, କାଲ ଶୁଣିପାରିବ, ମୂକଂ କରତି ବାଚାଳଂ, କଥାବାର୍ତ୍ତା କରିପାରିବ ମୂକ। ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ନହେଲେ ଗିରି ଗୋବର୍ଦ୍ଧନକୁ କଣ କାଣି ଆଙ୍ଗୁଠିରେ ଟେକି ପାରିଥାନ୍ତେ ଶ୍ରୀକୃଷ୍ଣ? ଅସମ୍ଭବକୁ ସମ୍ଭବ କଲାବାଲା ସେଇ ପରମେଶ୍ୱର ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପାଳ, ଶ୍ରୀ ମହାପ୍ରଭୁ ଆଦିକନ୍ଦ ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଜୟ ହଉ ବୋଲନ୍ତେ କବାର।
ହରି ବୋଲ।
ସେଇ ମହାପ୍ରଭୁ ଜଗନ୍ନାଥ, ସେଇ ରାମ।
ସେଇ କୃଷ୍ଣ। ଆଜ୍ଞା, ଭାଗବତ ଜନ୍ମ ଏଇ ଗତକାଲି ଯାଇଛି, ଭଗତ ପୂର୍ଣ୍ଣିମା ଆମେ ଯାହାକୁ କହୁ। ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା, ଅଛି, କିଛି କିଛି କମି ଯାଇଛି ସତ। ସକାଳେ ଲୋକମାନେ ପ୍ରଣାମ କରି ଯାଆନ୍ତି, ପଣ୍ଡା ଆମର ବ୍ରାହ୍ମଣମାନେ, ପୁରାଣ ପଣ୍ଡାମାନେ ଆସିକି ଭାଗବତ ପଢ଼ନ୍ତି। ସନ୍ଧ୍ୟାବେଳେ ସମସ୍ତେ ଆସି ବସନ୍ତି, ଭାଗବତ ଶୁଣନ୍ତି। ଦେହ ମନ ଜୀବନ ସବୁ ସଜାଡ଼ି ହେଇଯାଏ ଭାଗବତ ଶୁଣିଲେ। ବାପାର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ, ଭାଇ ଭଉଣୀ ପିଲାମାନଙ୍କର କର୍ତ୍ତବ୍ୟ, ସବୁ କଥା ଆଜ୍ଞା ସେଥିରେ ଲେଖା ହେଇଛି। ସେ ଭାଗବତ ଆପଣମାନେ ଟିକେ ଶୁଣନ୍ତୁ। ଏବେ ତ ସରକାର କହିଲେଣି କ'ଣ, ଘର ଚଟିଆ ଗଛ ଯେମିତି ନାଶ ନ ହବ, ଘରେ ଘରେ ଗାଁ ଗାଁରେ ଗୋଟେ ଗୋଟେ ଚାଳ ଘର କରିବେ। ଆଜ୍ଞା, ସେତେବେଳେ ଚାଳ ଘର ଥିଲା, ସେ ଦୀପଟିଏ ଜଳୁଥିଲା। ଧାନ କଟା ସରୁ କି ଧାନ ରୁଆ ସରୁ, ସେ ଯାହା ହଉ, ବର୍ଷକେ ଭାଗବତ ଜନ୍ମରୁ ଆରମ୍ଭ ହୁଏ। ଭାଗବତ ଜନ୍ମଦିନ ପୁଣି ଆରମ୍ଭ ହୁଏ, ଶେଷ ହୁଏ, ଆରମ୍ଭ ହୁଏ। ତାକୁ ତ କେହି ଶେଷ କହନ୍ତିନି, ବଢ଼ା ହୁଏ ଆଜ୍ଞା। ସେମିତି ବଢ଼ା ହୁଏ, କାର୍ଯ୍ୟ ଚାଲେ, ସମସ୍ତେ ଭାଗବତ ଶୁଣନ୍ତି। ଭାଗବତ ଶୁଣିଲା ପରେ ଯେମିତି ସାରୁପତ୍ରରେ ପାଣି ଲାଗିକି ରହିପାରେନି, ସେମିତି ଭାଗବତ ଶୁଣିଥିବା ଲୋକର ଦେହ ମନ ଜୀବନରେ ପାପ ଲାଗିକି ରହିପାରେନି। ଆପଣମାନେ ଟିକେ ଭାଗବତ ଅଭ୍ୟାସ କରନ୍ତୁ, ଦେଖିବେ ନିଶ୍ଚୟ ଯତ୍କିଞ୍ଚିତ ଯୋଉ ମା ଭାଗବତ ପଢିବ ଗର୍ଭବତୀ ଅବସ୍ଥାରେ, ତା ପିଲାଟି କେବେ ଦୁଶ୍ଚରିତ୍ର ହବନି ଆଜ୍ଞା। ଏହା ମହାବାକ୍ୟ। କେତେ ଜଣ ମା ପଢୁଛନ୍ତି, ସେମାନେ ଇୟରକଡ଼ ଦେଇକି ଯାହା ଶୁଣୁଛନ୍ତି ଆପଣମାନଙ୍କୁ ନ କହିବା ଭଲ। ଭାଗବତ ଟିକେ ପଢନ୍ତୁ, ପିଲାମାନେ ଟିକେ ଭାଗବତ ପଢନ୍ତୁ। ଭାଗବତ ପଢିବା ପାଇଁ କିଛି ବୟସ ନାହିଁ ଆଜ୍ଞା। ବୁଢା କାଳରେ କଣ ଧର୍ମ କରିବେ ବୋଲି କହୁଛନ୍ତି? ଆଜିଠୁ ସିନା ଅଭ୍ୟାସ କଲେ ଧର୍ମରେ ପଢିବେ। ଧର୍ମ କରିବାର କିଛି ଗୋଟେ ବୟସ ନଥାଏ ଆଜ୍ଞା। କିଛି ଲୋକ କହନ୍ତି, ଆରେ ତୋର କଣ ଧର୍ମ କରିବାର ବୟସ ହେଇଗଲାଣି? ଆଜ୍ଞା, ତିଲକଟିଏ ଲଗାନ୍ତୁ, ଶିଖାଟିଏ ରଖନ୍ତୁ, ମାଳିଟିଏ ପକାନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ। କର୍ମମୟ ଜୀବନ, ବାପା ମା ଭାଇ ଭଉଣୀ ସାଙ୍ଗ ସାଥୀ ସ୍ତ୍ରୀ ପିଲା ସମସ୍ତଙ୍କ ପାଇଁ ସମୟ ଦିଅନ୍ତୁ। କିନ୍ତୁ ଯୋଉ ପ୍ରଭୁ ଆପଣଙ୍କୁ ଏ ସଂସାରକୁ ଆଣିଲା, ଆପଣଙ୍କୁ ଏ ସଂସାର ଦେଖେଇଲା, ଦୁର୍ଲଭ ଜୀବନ ମଣିଷ ଜନ୍ମ ଦେଲା, ଆପଣ କଣ ତାକୁ ଟିକେ ଡାକିବାକୁ ସମୟ ପାଉନାହାନ୍ତି? ସମୟ ବାହାର କରିପାରୁନାହାନ୍ତି? ସମସ୍ତଙ୍କ ପାଇଁ 24 ଘଣ୍ଟା ଆଜ୍ଞା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ସପ୍ତାହକ 7 ଦିନ, ପକ୍ଷକ 15 ଦିନ, ମାସକ 30 ଦିନ, ଉତ୍ତରାୟଣ 6 ମାସେ, ଦକ୍ଷିଣାୟନ 6 ମାସେ, ବର୍ଷକ 12 ମାସ, 12 ବର୍ଷରେ ଗୋଟେ ଯୁଗ, ଏମିତି ଏମିତି ସଂସାର ଚାଲିଛି। ଘଣ୍ଟାକ 60 ମିନିଟ, ମିନିଟକ 60 ସେକେଣ୍ଡ, ପୁଣି ଆମର କ୍ଷଣ ଦଣ୍ଡ ନିମିଷ ଚାଲିଛି। ସେ କଥା ଆପଣ ଆପଣମାନଙ୍କୁ କ'ଣ କହିବ? ତେଣୁ ସମୟ ସମସ୍ତଙ୍କ ପାଇଁ ସମାନ। ଆପଣ ନିଜର ମାନସିକତାରେ ପରିବର୍ତ୍ତନ କରନ୍ତୁ, ଆପଣ ଭଗବାନଙ୍କୁ ଟିକେ ଡାକନ୍ତୁ। ତେଣୁ ସେ ଯାହା ଲେଖିଥିଲେ ଲେଖିଥିଲେ, ଜନେଇ ଦାସ କଣ ଲେଖିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ବୟରେ ମନ ମୋର ରହୁ ନିରନ୍ତର। ସେ ଭଗବାନଙ୍କ କଥା ସେ ଯାହା ହଉ, ଜଗନ୍ନାଥ ଦାସ ଆମ ଓଡ଼ିଆ ଲୋକମାନଙ୍କର ଆଖି ଫିଟେଇ ଦେଇ ଯାଇଛନ୍ତି। ଜଗନ୍ନାଥ ଦାସଙ୍କ ବିଷୟରେ ଅନେକ ତଥ୍ୟ ଅଛି। ଯେତେବେଳେ ଜଗନ୍ନାଥ ଦାସଙ୍କୁ କୁହାଗଲା ସେ ଯାଇକି ନାରୀମାନଙ୍କୁ ବଶୀଭୂତ କରିବା ପାଇଁ ପୁରାଣ ଶୁଣାଉଛନ୍ତି, ଜଗନ୍ନାଥ ଦାସ ମଧ୍ୟ ନାରୀ ବେଶ ହେଇଯାଇଥିଲେ। ଅନେକ ରାଜା ଗଜପତି ମହାରାଜ ତାଙ୍କୁ, ବ୍ରାହ୍ମଣ ଦେବତାଙ୍କୁ ସସମ୍ମାନେ ନେଇଥିଲେ, ଭାଗବତ ପଢ଼ାର ବ୍ୟବସ୍ଥା କରାଇଥିଲେ ଆଜ୍ଞା। ସେଇ ଜଗନ୍ନାଥ ଦାସ ସେତେବେଳେ ଯୋଗୀ, ଋଷି, ମୁନି, ଆଗାମୀ ଦିନରେ ଆମେ ଜାଣିବା ଯୋଗୀ କାହାକୁ କହନ୍ତି, ମୁନି କାହାକୁ କହନ୍ତି, ଋଷି କାହାକୁ କହନ୍ତି, ତାଙ୍କର ସବୁ କ'ଣ ପ୍ରକାର ଭେଦ ସବୁ ଅଛି, ତାଙ୍କର ଲକ୍ଷଣ କ'ଣ ସବୁ ଅଛି, ସେ ବିଷୟରେ ଜାଣିବା, ଅନେକ ତଥ୍ୟ ଜାଣିବା ଆଗାମୀ ଦିନରେ ଆମେ ତ ଜାଣିବା। ଟୀକା ଗୋବିନ୍ଦ ଚନ୍ଦ୍ର ଆଜ୍ଞା, ସୁନ୍ଦର କାହାଣୀ ସବୁ ତା ବିଷୟରେ ଜାଣିବା। ଆଜି ଆମେ କଥା ହଉଛେ ଷୋଡ଼ଶ ଅଧ୍ୟାୟରେ 16 ନମ୍ବର ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର 16 ନମ୍ବର ଅଧ୍ୟାୟରେ ଆମେ କଥା ହଉଛେ ଭାଗବତ ଜନ୍ମ ବିଷୟରେ। ଭାଗବତ ପୂର୍ଣ୍ଣିମା ହୁଏ ଆମର, ଭାଗବତ ଜନ୍ମ ହୁଏ, କ'ଣ ହୁଏ ଗାଁରେ ଆଜ୍ଞା? ସେ ଭାଗବତ ଟୁଙ୍ଗିଟି ଝଡ଼ାଝଡ଼ି, ଓଳାଓଳି, ଲିପାଲିପି, ଧୁଆଧୁଇ ହୁଏ, ନୂଆ ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି ଆଜ୍ଞା, ହୋମ ଟିକେ ହୁଏ, ଆଳତି ପୁଷ୍ପାଞ୍ଜଳି ହୁଏ, ଭାଗବତ ବଢ଼େ, ପୁଣି ନୂଆ ଆରମ୍ଭ ହୁଏ। ସବୁଦିନ ସନ୍ଧ୍ୟାରେ ଭାଗବତ ପଣ୍ଡିତ ପଢ଼ନ୍ତି, ସମସ୍ତେ ଶୁଣନ୍ତି। ଧୀରେ ଧୀରେ କମିଗଲାଣି, ପୁରା ବନ୍ଦ ହେଇଛି ବୋଲି ଅଧମ କହିବନି ଆଜ୍ଞା, ପାପ ଲାଗିବ। କିନ୍ତୁ ନିଶ୍ଚିତ କମି ଯାଇଛି, ଏହାକୁ ଆମେ ସମସ୍ତେ ସ୍ୱୀକାର କରିବା। କିନ୍ତୁ ଆମେ ଚାହିଁଲେ ଆମେ ଭଗବାନଙ୍କ ନାମ ନେଇପାରିବା। ପବିତ୍ର ଭାଗବତ ଜନ୍ମରେ ଆପଣମାନେ ନିଶ୍ଚିତ ଭଗବାନଙ୍କ ନାମ ନେଇଥିବେ। ଜଗନ୍ନାଥ ଦାସ କ'ଣ ଲେଖିଲେ? ସେ ତ ମହାଗ୍ରନ୍ଥ, ମହାପୁରାଣ ଆଜ୍ଞା। କେତେ ପୁରାଣ ଅଛି, ଇଏ ମହାପୁରାଣ। ରାମାୟଣ ହେଉଛି 7 କାଣ୍ଡ, ମହାଭାରତର 18 ପର୍ବ, ଭାଗବତ ତ୍ରୟୋଦଶ ସ୍କନ୍ଦ। ଆସନ୍ତୁ ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ସ୍କନ୍ଦରୁ ଯତ୍କିଞ୍ଚିତ ଶ୍ରବଣ କରିବା, ଯାହାକୁ ଶ୍ରବଣ କଲେ ଆଜ୍ଞା ପରୀକ୍ଷିତ ମହାରାଜ ମୁକ୍ତ ହୋଇଥିଲେ ତକ୍ଷକ ଦଂଶନରୁ। ସେଇ କଥା ଆଜ୍ଞା ଟିକିଏ ଶୁଣିବା। ଆପଣମାନଙ୍କ ପାଖେ ସମୟ କମ୍, ଯତ୍କିଞ୍ଚିତ ଶୁଣିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ଭକ୍ତ କବି ଜଗନ୍ନାଥ ଦାସ କୃତ ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଦ। ଓಂ ନାରାୟଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଆଜ୍ଞା ଲେଖିଲେ ଜଗନ୍ନାଥ ଦାସ ପ୍ରଥମ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦୟ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳ ଅନଳେ ସୁଯନ୍ତ୍ରିତ। ରୂପ ଅରୂପ ସ୍ଥିତି ତିନି, ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୋହେ ଯେ ଏମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶ ଜନ୍ମ ହୋଇ, ନିରତେ କୁହୁକ ବୋଲାଇ। ଆନନ୍ଦେ କବାର
ହରି ବୋଲ।
ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭକୁତରି। ତାର ଚରଣେ ନିତ୍ୟ ଧ୍ୟାନ ଗୋବିନ୍ଦ, କରି ତରନ୍ତି ସୁଜ୍ଞ ଜନ ଗୋବିନ୍ଦ। ଓಂ ଭୀମସ୍ୟାଭିର୍ଭଙ୍ଗଂ ମୁନିରେ ବିମତି ଭ୍ରମ, ଯଦି ଶୁଦ୍ଧମ ସିଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ବ୍ୟାସଦେବ ଲେଖିଲେ, ଜଗନ୍ନାଥ ଦାସ ଲେଖିଲେ, ବନେଇ ଦାସ ଲେଖିଲେ, ଆପଣମାନଙ୍କ ଅଗୋଚର ନାହିଁ, ସବୁ ଗୋଚର ଅଛି ଆପଣମାନଙ୍କ। ସେ ଭାଗବତ ଟିକେ ଟିକେ ଅଭ୍ୟାସ କରନ୍ତୁ। ଆଜିର ମହାକାବ୍ୟରେ ଆମେ ଜାଣିବା ସେ ଭାଗବତ ବିଷୟରେ। ଆପଣମାନଙ୍କର ସନ୍ତାନ ଟିକେ ହଉନି, ଆପଣମାନଙ୍କର ପୁଅ ଝିଅ ହଉନି, ଆପଣମାନେ ଭାଗବତ ପାଠ ଆରମ୍ଭ କରନ୍ତୁ। ନିଶ୍ଚିତ ସେଇ ଶାନ୍ତନୁ ଗୋପାଳଙ୍କ କୃପାରୁ ଆପଣମାନଙ୍କର ନିଶ୍ଚିତ ସନ୍ତାନ ଟିକେ ପ୍ରାପ୍ତ ହେବ। ଆପଣମାନଙ୍କ ଘରେ ଗୁରୁ ଗୁରୁଜନମାନେ ଶାରୀରିକ, ମାନସିକ, ଆର୍ଥିକ, ଶାରୀରିକ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି, ଯାହାକୁ କହନ୍ତି ବୃଦ୍ଧ ଅବସ୍ଥାରେ ପ୍ରାଣ ଛାଡ଼ୁନି, ଭାଗବତ ଟିକେ ପାଠ କରନ୍ତୁ, ଭଗବାନ ତାଙ୍କୁ ଉଦ୍ଧାର କରିବେ। ଆପଣମାନେ ନିଶ୍ଚୟ, ଏ ଅଧମ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ଟିକେ ଭାଗବତ ସବୁଦିନ ପଢ଼ନ୍ତୁ। ଆସନ୍ତୁ ଷୋଡ଼ଶ ଅଧ୍ୟାୟର ବାଣୀକୁ ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ଆଗାମୀ ସପ୍ତଦଶ ଅଧ୍ୟାୟରେ ଆମେ ଅନେକ ବିଭୁଙ୍କ ବିଷୟରେ କଥା ହେବା, ଆମେ ଜାଣିବା। ଆଗାମୀ ଦିନରେ ଆମେ ଟୀକା ଗୋବିନ୍ଦ ଚନ୍ଦ୍ର ବିଷୟରେ ଜାଣିବା ଏବଂ ଜାଣିବା ଆପଣମାନଙ୍କର ଦଧିବାମନଙ୍କ ବିଷୟରେ, ପତିତ ପାବନଙ୍କ ବିଷୟରେ ଅନେକ ତଥ୍ୟ ଅଛି। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆମେ ନିଶ୍ଚୟ ପ୍ରଭୁଙ୍କର ନାମ ନେବା। ଆଗାମୀ ଅଧ୍ୟାୟରେ ଅଧମ ସହିତ ଆପଣମାନଙ୍କର ଭେଟ ହେବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭକ୍ତ କବି ଜଗନ୍ନାଥ ଦାସ କି
ଜୟ।